ପୂର୍ବ ଯାଜପୁରର ଅନ୍ୟତମ ଶକ୍ତିପୀଠ ଭାବେ କୁଆଁଶ ମଙ୍ଗଳା ବେଶ୍ ପରିଚିତ। ମାଙ୍କ ମହିମା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସିଥାନ୍ତି ଏଠାକୁ। ଏହି ପୀଠର ବିକାଶ ପାଇଁ ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ ଆରମ୍ଭ ହୋଇଛି। ହେଲେ କିଛି କୁଚକ୍ରି ଗୋଷ୍ଠୀ ଏହି ପୀଠକୁ ବଦନାମ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ମନ୍ଦିର ପରିଚାଳନା କମିଟି। ଯାଜପୁର ଦଶରଥପୁର ବ୍ଲକର କୁଆଁଶ ମଙ୍ଗଳା ପୀଠର ବିକାଶ ପାଇଁ ଆରମ୍ଭ ହୋଇଛି କାମ। ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ କଲ୍ୟାଣ ମଣ୍ଡପ, ବିଶ୍ରାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ଆଦି ନିର୍ମାଣ ହୋଇଥିବା ବେଳେ ଶୌଚାଳୟ ଏବଂ ପାର୍କ କାମ ଆରମ୍ଭ ହୋଇଛି। କିନ୍ତୁ କେତେକ କୁଚକ୍ରି ଗୋଷ୍ଠୀ ଏହି ପୀଠକୁ ବଦନାମ କରିବା ପାଇଁ ନାନା ଅପପ୍ରଚାର କରୁଛନ୍ତି। ଏହାର ପ୍ରତିବାଦ କରି ମନ୍ଦିର ପରିଚାଳନା କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛି।
ଟୋଟାଲ କିଛି ନଥିଲା ଏଠି, କିଛି ନଥିଲା। କେବଳ ମାଆଙ୍କର ମନ୍ଦିର ଗୋଟେ ଥିଲା। ସେଠି ଖାଲି ଗୋଟେ ଟିଣ ପଡ଼ିକି ଆମର ମାଆଙ୍କର ରୋଷେଇ ଘର ହେଇଥିଲା। କିନ୍ତୁ ବର୍ତ୍ତମାନ ମାଆଙ୍କର ରୋଷେଇ ଘର ପୁରା କମ୍ପ୍ଲିଟ୍ ହେଇଛି। ଏଠି ବେଢ଼ା ଚାରିପିଟି ଟୋଟାଲ ଗୋଟେ ଲୋକ ଆସିଲା ବେଳକୁ ବସିବା ଆରାମସେ ଏଠି ବସି ପାରୁଛନ୍ତି। ଆମେ ବି ଗୋଟେ ମାଆଙ୍କ କତିରେ ଯେଉଁ ନୀତି ଲଗାଉଛୁ, ନୀତିରେ ଏଠି ଲୋକ ବସିକି ବି ଆରାମସେ ବସିକି ଖାଇ ପିଇ ପାରୁଛନ୍ତି। ଆଉ ବାକି ରହିଲା ଲୋକ ବାହାରେ ଟିକେ ପରିବେଶଟା, ଗଛ ଚାରିପିଟି ଚାନ୍ଦିନୀ ହେଉଛି, ପ୍ଲସ୍ ଲାଟ୍ରିନ୍ ହେଇଛି, ଅଳିଆ ଫୋପାଡ଼ିବା ପାଇଁ, ଯେଉଁ ଇଆଡ଼େ ସିଆଡ଼େ ନ ଫୋପାଡ଼ିବା ପାଇଁ ଡଷ୍ଟବିନ୍ ବି ହେଇଛି। ଆମକୁ ଏଇଟା ଗୋଟେ ବଣ ଭଳି ଆମକୁ ଲାଗୁଥିଲା ଆଗରୁ, କିନ୍ତୁ ପରିବେଶ ଏବେ ଏତେ ମାନେ ସୁନ୍ଦର ଲାଗୁଛି ଯେ ଆମେ ବି ସବୁଦିନ ଏଠିକି ଆସୁଛୁ। ଆମେ ବି ଦେଖୁଛୁ ସବୁଦିନ ଏଠି କାମ ବି ଚାଲିଛି। ଆହୁରି ଆଗକୁ ଆଗକୁ କାମ ହେଉଛି ବି, ଆହୁରି ଯେତିକି ହେଇଛି ତାଠୁ ଆହୁରି ବି ଆଗକୁ ହେବ।
ମଙ୍ଗଳା ପୀଠ ଆଜ୍ଞା, ଆ ପୂର୍ବରୁ ବହୁତ ନେତା ମନ୍ତ୍ରୀ ଯାଇସାରିଛନ୍ତି। ସେତେବେଳେ 10 ବର୍ଷ ତଳେ ଯେଉଁ ବିରୋଧୀ ଆଜି ମିଡ଼ିଆ ଡାକିକି କମ୍ପ୍ଲେନ୍ କରୁଛନ୍ତି, ଯିଏ ଉନ୍ନତି କରୁଛନ୍ତି ତାଙ୍କର ବିଷୟରେ କମ୍ପ୍ଲେନ୍ କରୁଛନ୍ତି, କାହିଁ 10 ବର୍ଷ ତଳେ ସେ ମିଡ଼ିଆଙ୍କୁ ଡାକିକି ଏ କଥା ତ କାହିଁ କରୁନଥିଲେ? ମଙ୍ଗଳା ପୀଠରେ କୌଣସି ଉନ୍ନତି ହେଉନି ଆଜ୍ଞା, ଆମେ କାଦୁଅରେ ଚାଲୁଛୁ, ବାହାର ବାହାର ଲୋକ ଆସିକି ଏଠି ହେଉଛି ପରିବେଷଣ କରୁଛନ୍ତି, ଆମକୁ ହେଉଛି ଲଜ୍ଜା ଲାଗୁଛି। ଏଥିପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ତ ଏଠି ଗୋଟେ ମଣ୍ଡପ ହେଇଛି, ମଙ୍ଗଳା ବାଉଣ୍ଡ୍ରି ହେଇଛି, ମଙ୍ଗଳାର ତିନିପଟ ଦ୍ୱାରରେ, ଚାରିପଟ ଦ୍ୱାରରେ ଗ୍ରିଲ୍ ଲାଗିଛି, ଆଉ ଦୋକାନ ଗୃହ ବି ହେଇଛି। ଜନସାଧାରଣ ବର୍ଷା ରହିବା ପାଇଁ ତାଙ୍କ ପାଇଁ ବି ଯୋଜନା କରାଯାଇଛି। ଆଜ୍ଞା, ଯେତିକ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେତିକ କାର୍ଯ୍ୟ ହେଇଛି ଆପଣ ଅନୁଧ୍ୟାନ କରନ୍ତୁ। 40,000 ଟଙ୍କାର ଡଷ୍ଟବିନ୍ ଆଜ୍ଞା, ସିଏ 3 ଲକ୍ଷ କହୁଛନ୍ତି ଆଜ୍ଞା। କାହିଁକି ନା ସେ ପା ସହିପାରୁନାହାନ୍ତି। ବଦନାମୀ କଲେ ହିରୋ ହେଇଯିବେ, ହିରୋ କିଛି କରିକି ହୁଅନ୍ତୁ। ଆମେ ଦାବି କରୁଛୁ, ବିଡ଼ିଓଙ୍କୁ ହେଉଛି କହୁଛୁ ଯେ ସେ ଆମକୁ ତଦାରଖ କରିକି ଯିଏ ଆମ ଉପରେ କାଦୁଅ ପକାଇଛନ୍ତି ତାଙ୍କ ମୁହଁକୁ ସେଇ କାଦୁଅ ପଡ଼ୁ।
ଆମର ଏଠି 2012 ମସିହା ଠାରୁ ଯେତେ ପ୍ରକାର ଡେଭଲପ୍ ହେବା କଥା ହେଇ ଚାଲିଛି। 2011 ମସିହାରେ ଏଠି କିଛି ନଥିଲା, ରାସ୍ତାଘାଟ କିଛି ନଥିଲା, କେବଳ ମନ୍ଦିରଟି ଥିଲା। ଏବେ ଯେଉଁ ଉଠୁଛି, ବିରୋଧୀମାନେ ଉଠାଉଛନ୍ତି, ଇଏ ସହିପାରୁନାହାନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ସବୁ ଏଠି ଚାଲିଛି, ଡେଭଲପ୍ କାର୍ଯ୍ୟ ଚାଲିଛି ମାନ୍ୟବର ବିଧାୟକଙ୍କ ମାଧ୍ୟମରେ, ଆମର ସରପଞ୍ଚଙ୍କ ମାଧ୍ୟମରେ ଯାହା ସବୁ ଡେଭଲପ୍ ଚାଲିଛି, ଏଗୁଡ଼ାକ ସହିପାରୁନାହାନ୍ତି। ୟାକୁ ବଦନାମ କରିବା ପାଇଁ, ଏ ପୀଠକୁ ବଦନାମ କରିବା ପାଇଁ, ଆମକୁ ବଦନାମ କରିବା ପାଇଁ ଏବଂ ଏ ଡେଭଲପକୁ ରୋକିବା ପାଇଁ ସେମାନେ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଛନ୍ତି। ଏ ଷଡ଼ଯନ୍ତ୍ର ତାଙ୍କର ସଫଳ ହେବ ନାହିଁ। ଯାହା ମଙ୍ଗଳାଙ୍କ ପୀଠରେ ଉନ୍ନତି କାର୍ଯ୍ୟ ଯେମିତି ଚାଲିଥିଲା, ଆଗକୁ ସେମିତି ଚାଲିବ। ସେ ସେଇ ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଭିତରେ ସେ ରହିଯିବେ, ସେ ଆଗକୁ ଯାଇପାରିବେନି। ଡଷ୍ଟବିନ୍ଟି 40,000 ଟଙ୍କାର ଆସିଛି। ବାକି ଯେଉଁ ଡୋରଟି, ତିନୋଟି ଡଷ୍ଟବିନ୍ ଏଠି କରାଯାଇଛି, ଏ କମିଟି ପଇସା, ଅନୁଷ୍ଠାନ ପଇସା, ଲୋକମାନଙ୍କ ପଇସାରେ ହେଇଛି। 40,000 ଟଙ୍କାଟାକୁ ସେମାନେ 2 ଲକ୍ଷ ଦେଖାଉଛନ୍ତି, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ଏ କଥା ଶୁଣି ପଞ୍ଚାୟତବାସୀ ବହୁତ କ୍ଷୁବ୍ଧ ଅବସ୍ଥାରେ ଅଛନ୍ତି। ତଦନ୍ତ କରାଯାଉ, ତଦନ୍ତ କରାଯାଉ। ମାନ୍ୟବର ଜିଲ୍ଲାପାଳ, ଆମର ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଆଗ ତଦନ୍ତ କରନ୍ତୁ, ପ୍ରକୃତରେ କେତେ ପଇସା ସରକାରରୁ ଆସିଛି ସେଟା ଲୋକଲୋଚନକୁ ଆସୁ।
ମାଙ୍କ ପୀଠରେ ବର୍ଷ ତମାମ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ପଣା ସଂକ୍ରାନ୍ତିରେ ମାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। 5 ଦିନ ଧରି ପୂଜା ଓ ମେଳା ଅନୁଷ୍ଠିତ ହୋଇଥାଏ। ସେହି ସମୟରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଛି। ଏହି ସମୟରେ କିଛି କୁଚକ୍ରି ଗୋଷ୍ଠୀ ମାଙ୍କ ପୀଠକୁ ବଦନାମ କରିବା ଉଦ୍ୟମ କରୁଛନ୍ତି। କୁଚକ୍ରି ଗୋଷ୍ଠୀଙ୍କ ଏଭଳି ପଦକ୍ଷେପକୁ ନେଇ ଭକ୍ତ ଓ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଅନ୍ୟପଟେ ଡଷ୍ଟବିନ୍କୁ ନେଇ ଦେଖାଦେଇଥିବା ବିବାଦକୁ ପଞ୍ଚାୟତ ପିଇଓ ଖଣ୍ଡନ କରିଛନ୍ତି। ସେଠାରେ ତିଆରି ହୋଇଥିବା ଡଷ୍ଟବିନ୍ ବାବଦକୁ ମାତ୍ର 40,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 40,000 ଟଙ୍କାରେ ଏହି ଡଷ୍ଟବିନ୍ ନିର୍ମାଣ କରାଯାଇଛି। ଆଉ ଏ ହେଉଛି ସେହି ତଥ୍ୟ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, 40,000 ଟଙ୍କାର ବ୍ୟୟ ବରାଦରେ ନିର୍ମାଣ କରାଯାଇଛି ମାଙ୍କ ପୀଠରେ ଥିବା ଡଷ୍ଟବିନ୍। ଏପରିକି ଏହି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଆକ୍ଚୁଆଲି ଆମର ସେଟା ଅଛି ଆମର 40,000 ଟଙ୍କାର। ସେ ଯେଉଁଟା ଶୋ କରୁଛନ୍ତି 3 ଲକ୍ଷ ସମଥିଙ୍ଗ, ନା ସରି, 2 ଲକ୍ଷ ସମଥିଙ୍ଗ ସେଟା ଶୋ କରାହେଇଛି, ସେଇଟା ଟୋଟାଲି ମିଛ କଥା ଆଜ୍ଞା। ସେମାନେ ଯଦି ଚାହିଁବେ, ସେମାନେ ବି ପ୍ରୁଫ୍ ଦେଖିପାରିବେ। ଆମ ପାଖରେ ଟୋଟାଲି ପ୍ରୁଫ୍ ଅଛି। ତ ଆମେ ପେମେଣ୍ଟ କରିବୁ ଯେତେବେଳେ, ଜେଇଙ୍କର କାମ ହେଲା ବିଲ୍ କରିବା, ଆମର କାମ ହେଲା ପେମେଣ୍ଟ କରିବା। ତ ଯଦି ସେମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଆମର ସମ୍ପୂର୍ଣ୍ଣ ମାନେ ମୋର କହିବାର କଥା, ସେଟା ଟୋଟାଲି ଆମର ଏଷ୍ଟିମେଟ୍ କଷ୍ଟ ଅଛି 40,000 ଟଙ୍କାର। 40,000 ଟଙ୍କାର ଯେତିକି ବି ବିଲ୍ ହେଇଛି, ସେତିକିରେ ପେମେଣ୍ଟ ହେଇଛି। ଏକ୍ସଟ୍ରା ଟଙ୍କାଟିଏ ବି ଆମର ୟୁଜ୍ ହେଇନି। ସେଟା ଯେଉଁଟା କହୁଛନ୍ତି ସେଟା 2 ଲକ୍ଷ ସମଥିଙ୍ଗ, ସେଟା ଆମର 2 ଲକ୍ଷ କେତେ ପେମେଣ୍ଟ ହେଇନି। ସେଇ ଡେଟ୍ରେ ମୁଁ ଶୋ କରିବି ଯେ ମୋର 40,000 ଟଙ୍କାର ହିଁ ପେମେଣ୍ଟ ହେଇଛି। 40,000 ଟଙ୍କାର ବିଲ୍ ହେଇକି ଯାହା ଯେତିକି ଆମର ବିଲ୍, ଯାହା ଯେତିକି କଟି କଟିକି ଯେତିକି ପେମେଣ୍ଟ ହେବା କଥା ଆମର ହେଇଛି।
ଯେହେତୁ ମା ମଙ୍ଗଳାଙ୍କ ସେଇଟା କୁଆଁଶ ପୀଠ, ଏ ଅଞ୍ଚଳ ପାଇଁ ମା ଆରାଧ୍ୟ ଦେବୀ, ସମସ୍ତଙ୍କର ଉଦ୍ୟୋଗ ରହିଛି ସେ କେମିତି ସେ ମାଆଙ୍କ ପୀଠସ୍ଥଳୀଟା କେମିତି ଉନ୍ନତିକରଣ ହେବ ସରକାରୀ ନିୟମ ମୁତାବକ। ତେଣୁ ବିଭିନ୍ନ ସମୟରେ ଅନରେବଲ୍ MLA ହୁଅନ୍ତୁ, MP ହୁଅନ୍ତୁ, ବିଭିନ୍ନ ପ୍ରକାର ଫଣ୍ଡସ୍ ପଡ଼ିଛି। SFC, CFC ଆମେ ଆଉ ପ୍ଲସ୍ NRGSରେ ଆମେ ବିଭିନ୍ନ ପ୍ରକାର କ୍ଲବିଂ କରିକି ଆମେ କରୁଛୁ କେମିତି ସେ ଐତିହ୍ୟ ପୀଠକୁ ଆମେ ଉନ୍ନତିକରଣ କରିବା ପାଇଁ। ଯେଉଁ ଡଷ୍ଟବିନ୍ କଥା କହୁଛନ୍ତି, ତ ସେଟା 14 CFCରେ 40,000 ଟଙ୍କାର ଆକ୍ସନ୍ ପ୍ଲାନ୍ରେ ଥିଲା ଏବଂ ସେ 40,000 ଟଙ୍କା ହିଁ ତାଙ୍କର ବିଲ୍ ଭାଉଚର ହେଇଛି ପୀଠଟାକୁ ଉନ୍ନତିକରଣ କରିବା ପାଇଁ। ତ SFC, CFC ବିଭିନ୍ନ ସମୟରେ ପଡ଼ୁଛି, MLA fund ପଡ଼ୁଛି, ହେଲା, ସମସ୍ତଙ୍କର ସେଠି ରହିଛି ମାଆଙ୍କ ପୀଠଟା ଉନ୍ନତିକରଣ କରିବା ପାଇଁ। ଦେଖନ୍ତୁ, କ'ଣ କିଏ କ'ଣ କହିଲା ତ ମୁଁ କହିପାରିବିନି। ମୋ ପାଖରେ ତଥ୍ୟ ଯାହା ଅଛି, ମୋ ପାଖରେ ଫିଗର ଅଛି, ଫାଇଲ୍ ଅଛି। ତ 14 CFCରେ 40,000 ଟଙ୍କା ସେଟା ଥିଲା, ତ ସେଇ ହିସାବରେ ଆମର ବିଲ୍ ହେଇଛି। ଆଉ କିଛି ସେଟା ଇନଫ୍ଲାଟେଡ଼ ଫିଗର ନାହିଁ ସେଠି।
ଗୋଟିଏ ପଟେ ପୀଠର ଉନ୍ନତିକରଣ ପାଇଁ ପ୍ରଶାସନ ଓ ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ବଦନାମ କରିବା ପାଇଁ କୁଚକ୍ରି ଗୋଷ୍ଠୀଙ୍କ ଉଦ୍ୟମ ସତରେ ନିନ୍ଦନୀୟ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।